Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶିଶୁ ଦିବସ ଉପରେ 20 ଧାଡ଼ିର ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶିଶୁ ଦିବସ। ଏହି ପବିତ୍ର ଦିବସରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁ ଦିବସ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀରେ ପାଳନ କରାଯାଏ। ସେ ଜଣେ ମହାନ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଓ ଲେଖକ ଥିଲେ। ସେ ନଭେମ୍ବର 14, 1889ରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଦେବୀ ଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିଲାଦିନ ଆହ୍ଲାବାଦରେ ବିତିଥିଲା ଏବଂ ତାଙ୍କର ଶିକ୍ଷା ଓ ସଂସ୍କୃତି ବିଷୟରେ ଜାଣିବାକୁ ଆଗ୍ରହ ଥିଲା। ସେ ଇଂଲଣ୍ଡରେ ଆଇନ ଅଧ୍ୟୟନ କରିଥିଲେ ଓ ବାରିଷ୍ଟର ହୋଇ ଫେରିଥିଲେ। 1916 ମସିହାରେ ସେ ଗାନ୍ଧିଜୀଙ୍କ ଅନୁଗାମୀ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ଅନେକବାର ଜେଲ୍ ଯାଇଥିଲେ। ତାଙ୍କର "ଆରାମ ହାରାମ ହେ" ପ୍ରସିଦ୍ଧ ସ୍ଲୋଗାନ ଥିଲା। ଜବାହରଲାଲ ନେହେରୁ ଦେଶର ପ୍ରଗତି ପାଇଁ କଠିନ ପରିଶ୍ରମ କରିଥିଲେ। ସେ ଶାନ୍ତିର ଉପାସକ ଥିଲେ ଓ ସେ ପଞ୍ଚଶୀଳ ନୀତି ପ୍ରଣୟନ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଓ ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ଡାକୁଥିଲେ। ତାଙ୍କ ମତରେ ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ ଓ ଶିଶୁ ହସିଲେ ଦୁନିଆ ହସିବ। ତାଙ୍କୁ ଭଲ ଶିକ୍ଷା ଦେବା ସହ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ସେ କହୁଥିଲେ, "ବଞ୍ଚିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ମରିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ।" ଏହି ମହାନ ଶିଶୁପ୍ରେମୀ ପ୍ରଧାନମନ୍ତ୍ରୀଙ୍କର 1964 ମସିହା ମେ 27 ତାରିଖରେ ମୃତ୍ୟୁ ହୋଇଥିଲା। ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ଭାରତରେ ପାଳନ ହୋଇଆସୁଅଛି ଓ ଏହି ଦିନ ସମସ୍ତ ବିଦ୍ୟାଳୟରେ ପିଲାମାନଙ୍କୁ ବିଭିନ୍ନ ଉପହାର ଦେବା ସହ ମିଠା ବଣ୍ଟନ କରାଯାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। Thanks for watching.